ପୂର୍ବରୁ ଆଜି ପହଞ୍ଚି ସାରିଛନ୍ତି ନାମାଙ୍କନ ଭରିବା ପାଇଁ ଏବଂ ସାଥିରେ ଅନେକ ନେତା ଏବଂ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି 9ଟା ସମୟରେ। 6 6 ଥର ବିଧାୟକ ରହିସାରିଛନ୍ତି ପ୍ରମିଳା ମଲ୍ଲିକ ଏବଂ ଲଗାତାର 2000 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହେଇ ଆସୁଛନ୍ତି ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ଆଜି ନାମାଙ୍କନ ଭରୁଛନ୍ତି ବାଚସ୍ପତି ନିର୍ବାଚନ ପାଇଁ। ଏବଂ ପ୍ରମିଳା ମଲ୍ଲିକଙ୍କ ନାଁ ଘୋଷଣା କରି ମୁଖ୍ୟମନ୍ତ୍ରୀ ଆଉ ଏକ ପାଦ ନାରୀ ସଶକ୍ତିକରଣର ଉଠାଇଛନ୍ତି, ଯେଉଁଠି ବଡ଼ ମେସେଜ। ଗତକାଲି ଲୋକସଭାରେ ଆମେ ଦେଖୁଛୁ ଓମେନ୍ ରିଜର୍ଭେସନ ବିଲ୍ ପାରିତ ହୋଇଛି ଏବଂ ସେପଟେ ଆଜି ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଭରିବାକୁ ଯାଇଛନ୍ତି ପ୍ରମିଳା ମଲ୍ଲିକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ ଏବଂ ସଂଖ୍ୟା ଦୃଷ୍ଟିରୁ ଆପାତଃ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ଏବଂ ଇଏ ବେଶ ଗୌରବର ବିଷୟ, କାରଣ ଲଗାତାର 2000 ମସିହାରୁ ସେ ବିଧାୟକ ଲଗାତାର ଭାବେ ନିର୍ବାଚିତ ହେଇ ଆସୁଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏ ଘୋଷଣା କରିବା ପରେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ମହିଳା ଓ ଶିଶୁ ବିକାଶ କଥା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ବେଶ ସୁଚାରୁ ରୂପେ ବିଭାଗର ଦାୟିତ୍ୱ ତୁଲାଇଛନ୍ତି ଏବଂ ଇଏ ଏକ ନୂଆ ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କ ଉପରେ ବାଚସ୍ପତି ହେବା ପାଇଁ ଏବଂ ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହେବେ। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରମିଳା ମଲ୍ଲିକ ଆସନ୍ତାକାଲି ନିର୍ବାଚନ ଏବଂ ଆଜି ନାମାଙ୍କନ ଭରୁଛନ୍ତି। ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଭାବେ ବିଜେଡି ଘୋଷଣା କରିଥିଲା। ଏଥିସହିତ ଆସନ୍ତାକାଲି ନିର୍ବାଚନ ହେବ। ଆଜି ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ, ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବାର ପ୍ରକ୍ରିୟା ଶେଷ ହେବ। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ମହିଳା ବିଧାନସଭା ବାଚସ୍ପତି ପାଇବ ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ପ୍ରମିଳା ମଲ୍ଲିକ। ଏବଂ ବିଧାୟକ ଭାବେ ଲଗାତାର 1990, 2000, 2004, 2009, 2019ରେ ସେ ବିଞ୍ଝାରପୁର ଆସନରୁ ନିର୍ବାଚିତ ହେଇ ଆସୁଛନ୍ତି। 6 6 ଥର ବିଧାୟକ ରହିସାରିଛନ୍ତି। 1990ରେ ସେ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2000 ମସିହାରୁ କ୍ରମାଗତ ଭାବେ ସେ ବିଜେଡ଼ିରୁ ବିଧାୟକ ରହି ଆସିଛନ୍ତି। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରମିଳା ମଲ୍ଲିକ ଏବଂ ନାମାଙ୍କନ ଭରିବାର ପ୍ରକ୍ରିୟା ଆରମ୍ଭ ହେବ ବାଚସ୍ପତି ପଦ ପାଇଁ।
ଦେଖନ୍ତୁ, ପ୍ରମିଳା ମଲ୍ଲିକ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଚାମ୍ବରରେ ବର୍ତ୍ତମାନ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଆସିବେ ଯେ ବିଧାନସଭାର ସଚିବ ଅଛନ୍ତି ତାଙ୍କ ଚାମ୍ବରରେ। ସେଠି ବରିଷ୍ଠ ବିଧାୟକମାନଙ୍କ ଉପସ୍ଥିତିରେ ଏବଂ ମହିଳା ବିଧାୟକମାନଙ୍କ ଉପସ୍ଥିତିରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଜାଣିଛନ୍ତି ଯେ ପ୍ରଥମ ମହିଳା ବାଚସ୍ପତି ଏବେ ପ୍ରମିଳା ମଲ୍ଲିକ। ଆପଣ ଏଠି ଦେଖିବେ, ଏଠି ଇଏ ହେଉଛି ବିଧାନସଭା ପରିସର, ଯେଉଁଠିକି ବାଚସ୍ପତିମାନେ ଯେଉଁ ଅଛନ୍ତି ତାଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି, ଯଦି ଦେଖିବେ ଶରତ କରଙ୍କ ଠାରୁ ଆରମ୍ଭ କରି ଦେଖିବେ ପ୍ରମିଳା ମଲ୍ଲିକ ହେବେ 14ତମ ବାଚସ୍ପତି ଏବଂ ସେଇ ସଂଖ୍ୟାକ୍ରମରେ ଯଦି ଦେଖିବେ ସେ ହେବେ ଏଠି 26 ସଂଖ୍ୟା ତାଙ୍କର ରହିବ। ଏବଂ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ତାପରେ ସେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 6 6 ଥର ସେ ବିଞ୍ଝାରପୁର ବିଧାନସଭା ଆସନ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ବିଜୁ ଜନତା ଦଳର ମହିଳା ନେତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଅଭିଜ୍ଞତା ମଧ୍ୟ ରହିଛି ଏବଂ ଗଣମାଧ୍ୟମକୁ ସବୁବେଳେ ମଧ୍ୟ ସାମ୍ନା କରନ୍ତି। ତା ସହିତ ଯଦି ଦେଖିବେ ବିଧାନସଭା ପରିଚାଳନା କେମିତି, ଗୃହ କେମିତି ପରିଚାଳନା କରାଯିବ, ସମସ୍ତଙ୍କୁ ନେଇକି କେମିତି ଗୃହ ଚାଲିବ, ସେ ଅଭିଜ୍ଞତା ଯଥେଷ୍ଟ ତାଙ୍କର ଅଛି। ତେଣୁ ଏସବୁ ଦୃଷ୍ଟିକୋଣ ଯଦି ଦେଖିବେ ଯେ ମନ୍ତ୍ରୀ ଅଛନ୍ତି, ବରିଷ୍ଠ ବିଧାୟିକା, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ପ୍ରମିଳା ମଲ୍ଲିକ ଯିଏକି ବର୍ତ୍ତମାନ ପ୍ରଥମ ମହିଳା ବାଚସ୍ପତି ହେଇଛନ୍ତି ଏବଂ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆପଣ ଜାଣିଥିବେ ଯାହା କାର୍ଯ୍ୟସୂଚୀ ରହିଛି, 10ଟାରୁ 12ଟା ଭିତରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେହେତୁ ସେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି, ପାଖାପାଖି 10ରୁ 12 ବିଧାୟକ ମଧ୍ୟ ଆସିକି ପତ୍ର ଦାଖଲ ପୂର୍ବରୁ ପ୍ରମିଳା ମଲ୍ଲିକ ନବୀନ ନିବାସ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ଆମ ପାଖରେ ଖବର ରହିଛି ସେ ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଏଇ ଯେଉଁ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଦେଇଛନ୍ତି ଏବଂ ମୁଖ୍ୟତଃ ଯଦି ଦେଖିବେ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ମହିଳାମାନେ କେମିତି ଆଗକୁ ଆସିବେ, ସବୁ କ୍ଷେତ୍ରରେ ଗଣତନ୍ତ୍ର ସର୍ବୋଚ୍ଚ ଆସନରେ ଆଜି ଜଣେ ମହିଳା ବସିବେ ଏବଂ ସିଏ ହେଉଛି ବାଚସ୍ପତି। ବାଚସ୍ପତି ଆସନରେ ପ୍ରମିଳା ମଲ୍ଲିକ ବସିବେ। ପ୍ରଥମ ଥର ପାଇଁ ଜଣେ ଇଏ ଗୋଟିଏ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ଏବଂ ତାପରେ ପରେ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କୁ ଦିଆଯିବ। ତା ପୂର୍ବରୁ ଆପଣ ଜାଣିଥିବେ ଯେ 50% ମହିଳାମାନଙ୍କୁ ବିଜୁ ଜନତା ଦଳ ଟିକେଟ ଏବଂ ପୌରରେ। ତା ସହିତ ଦେଖିବେ ଜିଲ୍ଲା ପରିଷଦରେ ମଧ୍ୟ ଯଦି ଦେଖିବେ, ସବୁ ଜିଲ୍ଲା ପରିଷଦ ଦେଖିବେ, ସେଠି ମହିଳାମାନଙ୍କୁ ମଧ୍ୟ କରାଯାଇଛି ଏବଂ ତିନୋଟି ମହାନଗର ନିଗମରୁ 2 ଜଣ ମହାନଗର ନିଗମ, 2 ଜଣ ମହିଳା ମେୟର ମଧ୍ୟ ଅଛନ୍ତି। କଥା ପାସ୍ ହେଇଛି 2019ରୁ ବିଜୁ ଜନତା ଦଳ ଏ କଥା ମଧ୍ୟ ଲାଗୁ କରିଛି। ଦଳୀୟ ଥିବେ 7 ଜଣ ମହିଳାଙ୍କୁ ଟିକେଟ୍ ଦିଆ ନିର୍ବାଚିତ ହୋଇଯାଇଛନ୍ତି। ବର୍ତ୍ତମାନ ଲୋକସଭାରେ 5 ଜଣ ମହିଳା ସାଂସଦ ବିଜୁ ଜନତା ଦଳ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, 2 ଜଣ ରାଜ୍ୟ ମଧ୍ୟ ପ୍ରତିନିଧିତ୍ୱ। ତେଣୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଜାତୀୟ ସ୍ତରରେ ଯେଉଁ ସର୍ଭେ ରିପୋର୍ଟ ଆପଣ ଯଦି ଦେଖିବେ, ଜାତୀୟ ସ୍ତରରେ ଗଣମାଧ୍ୟମ ମଧ୍ୟ କହିଛି ଯେ ନାରୀ ସଶକ୍ତିକରଣ ଏବଂ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆଗକୁ ନେବାରେ ଓଡ଼ିଶା ହେଉଛି ଟପ୍ ରାଜ୍ୟ ଦେଶରେ। ତେଣୁ ଏ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ମହିଳାମାନଙ୍କୁ, ତାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ସେ ରାଜନୀତି ହେଉଛି, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ କହିବା କଥା ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ କଥା କମ୍ କହେ, କାମ ଅଧିକ କରେ ଏବଂ ଯେଉଁଥିପାଇଁକି ଆପଣ ଦେଖିବେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଇଭଳିଆ ଏକ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଆଜି ପ୍ରମିଳା ମଲ୍ଲିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ।
ନିହାତି ପ୍ରମିଳା ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିବେ, ପହଞ୍ଚି ସାରିଛନ୍ତି। ଏଥିସହିତ ଆସନ୍ତାକାଲି ନିର୍ବାଚନ ମଧ୍ୟ ରହୁଛି ଚିନ୍ମୟ, 9ଟା ପରେ ପାଖାପାଖି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସଂଖ୍ୟା ଦୃଷ୍ଟିରୁ ଯାହା ଆମେ ମୋଟାମୋଟି ଅଙ୍କ ଦେଖିବା ବା ସଂଖ୍ୟା ଦୃଷ୍ଟିରୁ, ସେ ଦୃଷ୍ଟିରୁ ପ୍ରମିଳା ମଲ୍ଲିକ ନିର୍ବାଚିତ ହେବା ଥୟ।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ସଂଖ୍ୟା ଦୃଷ୍ଟିରୁ ବିଜେପି ଏବଂ କଂଗ୍ରେସ ପାଖରେ ସଂଖ୍ୟା ନାହିଁ। ତେଣୁ ବିଜୁ ଜନତା ଦଳର ଯେହେତୁ ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ମଲ୍ଲିକ, ତେଣୁ ପ୍ରମିଳା ମଲ୍ଲିକ ହିଁ ପରବର୍ତ୍ତୀ ବାଚସ୍ପତି ବିଧାନସଭାର ଏବଂ ପ୍ରଥମ ମହିଳା ବାଚସ୍ପତି ହେବେ। ଏବଂ ପ୍ରମିଳା ମଲ୍ଲିକଙ୍କ କଥା ଯଦି ଦେଖିବେ, ଯେଉଁ କଥା ରହିଛି ଯେ କାଲି ଯେ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ 22ରୁ 4 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ପ୍ରଥମ ଦିନରେ ହିଁ ଅତିରିକ୍ତ ବଜେଟ୍ ଆଗତ ହେବ, ତା ସହିତ ଶୋକ ପ୍ରସ୍ତାବ ଆସିବ ଏବଂ ବାଚସ୍ପତି ମଧ୍ୟ ଯେତେବେଳେ ନିର୍ବାଚିତ ହୋଇକି ଆସିବେ, ତାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ। କିଭଳି ଭାବରେ ଏଇ ଯେଉଁ ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବ, ଯେଉଁ କାର୍ଯ୍ୟସୂଚୀ ଅଛି ସେ କାର୍ଯ୍ୟସୂଚୀ କେମିତି ସମ୍ପୂର୍ଣ୍ଣ କରାଯିବ ଏବଂ ସମସ୍ତଙ୍କ ସହଯୋଗରେ କରାଯିବ। କାରଣ ଏ ଅଭିଜ୍ଞତା ଯଦି ଦେଖିବେ ପ୍ରମିଳା ମଲ୍ଲିକଙ୍କ କତିରେ ଏକଥା ରହିଛି, କାରଣ ପ୍ରମିଳା ମଲ୍ଲିକ ହେଉଛନ୍ତି 6 ଥରର ବିଧାୟିକା। ବିଧାନସଭାରେ ଗୃହ କେମିତି ପରିଚାଳନା ହୁଏ, ଗୃହରେ କେମିତି ସମସ୍ତଙ୍କୁ ନେଇକି ଚାଲି ହୁଏ, ଏକଥା ତାଙ୍କ କତିରେ ରହିଛି ଏବଂ ଜଣେ ମହିଳା ନେତ୍ରୀ ଭାବରେ ସେ ତାଙ୍କର ଦକ୍ଷତା ପ୍ରତିପାଦନ ମଧ୍ୟ କରିଛନ୍ତି। ସେ ମନ୍ତ୍ରୀ ଦାୟିତ୍ୱ ଥିଲାବେଳେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଥିଲାବେଳେ ମଧ୍ୟ ତାଙ୍କର ଦାୟିତ୍ୱ ତୁଲାଇଛନ୍ତି ଏବଂ ଯେତେବେଳେ ବି ସେ ବିଧାନସଭାରେ ଯେତେବେଳେ ଦେଖିବେ, ସେ ଲଗାତାର ଭାବରେ ଯେହେତୁ ଜିତିକି ଆସୁଛନ୍ତି, ତାଙ୍କର ଯାହା ଦାୟିତ୍ୱ ସେ ମଧ୍ୟ ତୁଲାଉଛନ୍ତି। ତେଣୁ ଆଉ କିଛି ସମୟ ପରେ ଯେହେତୁ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନାମାଙ୍କନ ଦାଖଲ କଲା ପରେ କାଲି ଯେହେତୁ 9ଟାରୁ 9:30 ଭିତରେ ବାଚସ୍ପତି ନିର୍ବାଚନ ହେବ ଏବଂ ବାଚସ୍ପତି ନିର୍ବାଚନ ସରୁ ସରୁ ପ୍ରମିଳା ମଲ୍ଲିକ ଯାହା ଆମ କତିରେ ଖବର ଅଛି ଯେ ବାଚସ୍ପତି ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଡାକିବେ ଏବଂ ଠିକ୍ 11ଟା ବେଳେ କାଲି ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ତାପରେ ପରେ ଶୋକ ପ୍ରସ୍ତାବ ଆସିବ, ଶୋକ ପ୍ରସ୍ତାବ ପରେ ପରେ ଅତିରିକ୍ତ ବଜେଟ୍ ମଧ୍ୟ ଆସିବ। ତେଣୁ ଏହି ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯଦି 22ରୁ 4 ତାରିଖ ପର୍ଯ୍ୟନ୍ତ ରହିଛି ଅଧିବେଶନରେ ଯେହେତୁ।
କିନ୍ତୁ ଚିନ୍ମୟ, ବଡ଼ କଥା ହେଉଛି ଓଡ଼ିଶା ବିଧାନସଭା ତାର ପ୍ରଥମ ମହିଳା ବାଚସ୍ପତି ପାଇବାକୁ ଯାଉଛି ଏବଂ ୟା ଭିତରେ ଯେତେବେଳେ ବାଚସ୍ପତିର ଦାୟିତ୍ୱ କଥା ଦେଖାଯାଏ, ଗୃହର ସୁପରିଚାଳନା କେମିତି କରାଯାଇପାରିବ ତାକୁ ସବୁବେଳେ ଗୁରୁତ୍ୱ ଦେଇ ଆସନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିବା କଥା କୁହନ୍ତୁ, ବିରୋଧୀ ଶାସକ ଉଭୟଙ୍କୁ କେମିତି ସମାନ ରୂପରେ ଦେଖାଯାଇପାରିବ, ଉଭୟଙ୍କୁ ସୁଯୋଗ କେମିତି ମିଳିବ, ସେ ଗୋଟେ ବଡ଼ ଆହ୍ୱାନ ରହିବ ଗୃହ ପରିଚାଳନା।
ଦେଖନ୍ତୁ ସୁଶ୍ରୀ, ଏଇ ଯେଉଁ କାନ୍ଥରେ ଆପଣ ଦେଖୁଛନ୍ତି ଯେଉଁଠି ଲେଖା ଅଛି ନେମ୍ ଅଫ୍ the speaker, ଏଇ କାନ୍ଥଟା ବର୍ତ୍ତମାନ ଇତିହାସ ରଚିବ କାଲିକି। କାରଣ ଏଇ କାନ୍ଥରେ ଯେଉଁ ଲେଖାଯିବ 14ତମ ବାଚସ୍ପତି ଭାବରେ ସିଏ ହେଉଛନ୍ତି ପ୍ରମିଳା ମଲ୍ଲିକ ଏବଂ 26 ତାଙ୍କ କ୍ରମିକ ସଂଖ୍ୟା ରହିବ 26। ଏବଂ ଏଇଥିରୁ ଏଇ ଯେଉଁ ଇତିହାସ ସୃଷ୍ଟି କରାଯିବ, ଏଇ ଇତିହାସରୁ ହିଁ ଆପଣ ଜାଣିଥିବେ ଯେ ନାରୀ ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ ଯେହେତୁ ପ୍ରମିଳା ମଲ୍ଲିକଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ଅଭିଜ୍ଞତାକୁ ବିସ୍ତୃତ ଯଦି ଦେଖିବେ ଯେ ଗୃହ କେମିତି ସୁଚାରୁ ରୂପେ ପରିଚାଳିତ ହେବ, କାରଣ କୁହାଯାଉଛି ଆ ପରେ ପରେ ମୌସୁମୀ ଅଧିବେଶନ ପରେ ପରେ ଶୀତ ଅଧିବେଶନ ମଧ୍ୟ ରହିଛି ଏବଂ ଏଇ ମୌସୁମୀ ଅଧିବେଶନ ଯେଉଁ 22ରୁ 4 ତାରିଖ ପର୍ଯ୍ୟନ୍ତ ଚାଲିବ, ସେଥିରେ ଅତିରିକ୍ତ ବଜେଟ୍ ଆସିବ ଏବଂ ଅନେକ ବିଲ୍ ମଧ୍ୟ ଆସିପାରେ ଏବଂ ଶାସକ ବିରୋଧୀ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ଏବଂ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ ସେ ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ଏବଂ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ସେ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଇଛନ୍ତି ଏବଂ ସେ ଗୁରୁ ଦାୟିତ୍ୱକୁ ସେ ସଠିକ୍ ଭାବରେ ତୁଲାଇବେ ବୋଲି ମଧ୍ୟ ଏକଥା ମଧ୍ୟ ସେ କନଫିଡେନ୍ସରେ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବରେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପୁରା ମହିଳା ସମାଜ ପ୍ରତି ଏବଂ ମହିଳାମାନଙ୍କ ଯେଉଁ ସଶକ୍ତିକରଣ କ୍ଷେତ୍ରରେ ଇଏ ହେଉଛି ଆଉ ପାଦେ ଗୋଟେ ବଡ଼ ପଦକ୍ଷେପ। ତେଣୁ ନିଶ୍ଚିତ ଭାବରେ ସିଏ ଯେଉଁ ବିଶ୍ୱାସ ଏବଂ ଭରସା ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ସଠିକ ରୂପେ ଚଲେଇବେ ଏବଂ ମୌସୁମୀ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବେ। ଏବଂ ବର୍ତ୍ତମାନ ଦେଖିବେ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଆସିବେ। ଆମେ ବର୍ତ୍ତମାନ ସିଧାସଳଖ ସେ ବିଧାନସଭାରେ ଯିଏ ସଚିବ ଅଛନ୍ତି, ସେ ସଚିବ।
ଏବଂ ଚିନ୍ମୟ ଦେଖାଉଥିଲେ କି ବର୍ତ୍ତମାନ ଭେଟିବେ ସଚିବଙ୍କୁ ଏବଂ ଏଥିସହିତ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ବିଧାୟକ ମଧ୍ୟ ସାଥିରେ ରହିଛନ୍ତି। ଆସନ୍ତାକାଲି ନିର୍ବାଚନ ରହୁଛି। ଏଥିସହିତ ନିର୍ବାଚନ ହେବା ପରେ ପରେ ଚିନ୍ମୟ ଯେମିତି କହୁଥିଲେ ସର୍ବଦଳୀୟ ବୈଠକ ଡାକିବେ, କାରଣ ଆସନ୍ତା ଅଧିବେଶନକୁ ନେଇକି ସର୍ବଦଳୀୟ ବୈଠକ ଡକାଯିବ, ଆଲୋଚନା ମଧ୍ୟ ହେବ। ଏଥିସହିତ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକଙ୍କ ଉପରେ ଗୃହର ସୁପରିଚାଳନା ନେଇ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ଆସ୍ଥା ପ୍ରକଟ କରିଛି। ଏଥିସହିତ ସେ ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବାର ପ୍ରକ୍ରିୟା ଶେଷ ମଧ୍ୟ ହେବ। ଏବଂ ଆସନ୍ତାକାଲି ଯାହା ଚିନ୍ମୟ କହୁଥିଲେ ନିର୍ବାଚନ ପରେ ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଡାକିପାରନ୍ତି ପ୍ରମିଳା ମଲ୍ଲିକ। ଚିନ୍ମୟ, ଆଉ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ପ୍ରମିଳା ମଲ୍ଲିକ ଯେହେତୁ ଯେଉଁମାନେ ଅଛନ୍ତି ବରିଷ୍ଠ ବିଧାୟକ ଏବଂ ସହିତ ଯେ କି ଆପଣ ଜାଣିଥିବେ ବିଧାନସଭାରେ ତିନି ଲୋକ ବାଚସ୍ପତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରଥମେ ମହିଳା ବାଚସ୍ପତି ହେବେ ଏବଂ ତାଙ୍କର ମଧ୍ୟ ପୂର୍ବରୁ ଅଭିଜ୍ଞତା ଅଛି ଗୃହ ସମ୍ପର୍କରେ ଏବଂ ବିଧାନସଭା କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ଅଭିଜ୍ଞତା ମଧ୍ୟ ଅଛି। ଶାସକ ବିରୋଧୀ ସମସ୍ତଙ୍କୁ ସାଙ୍ଗ ନେଇକି କେମିତି ସବୁ କାର୍ଯ୍ୟ ସରିବ ସେ ଅଛନ୍ତି। ମୁଁ ଯାହା କହୁଥିଲି ଯେ ମନ୍ତ୍ରୀ ବିକ୍ରମ ଆରୁଖ ହୁଅନ୍ତୁ, ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ମନ୍ତ୍ରୀ।
ନିହାତି ନାମାଙ୍କନ ଦାଖଲ କରୁଛନ୍ତି ପ୍ରମିଳା ମଲ୍ଲିକ। ଏଥିସହିତ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହେବେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ନିର୍ବାଚନ ରହୁଛି। ନିର୍ବାଚନ ଶେଷ ହେଲା ପରେ ତୁରନ୍ତ ସର୍ବଦଳୀୟ ବୈଠକ ଡକାଯିବ। ଏଥିସହିତ ଇତିହାସ ରଚୁଛି ଏ କ୍ଷେତ୍ରରେ ଓଡ଼ିଶା, କାରଣ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ କିମ୍ବା ରାଜନୀତି କ୍ଷେତ୍ରରେ ମହିଳାଙ୍କର ଭାଗିଦାରିତା କେମିତି ଅଧିକରୁ ଅଧିକ ହେବ ତାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ଇଏ ଆଉ ପାଦେ ଆଗକୁ ଯାଇ ବାଚସ୍ପତି ଦାୟିତ୍ୱ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କ ଉପରେ ଦିଆଯାଉଛି। ଆସନ୍ତାକାଲି ନିର୍ବାଚନ ସଂଖ୍ୟା ଦୃଷ୍ଟିରୁ ବିଧିବଦ୍ଧ ଭାବେ ପ୍ରମିଳା ମଲ୍ଲିକ ନିର୍ବାଚିତ ହେବେ ଏବଂ କାଲି ହିଁ ନିର୍ବାଚିତ ହେଲା ପରେ ପ୍ରମିଳା ମଲ୍ଲିକ ବୈଠକ ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ଡାକିବେ।